ଏଇ, ଗାଡ଼ିର ଟିକେ ପ୍ରେସର ଚେକ୍ କଲୁ। ଧ୍ରୁବ ପୁଣି ଏ ସହରକୁ ଫେରି ଆସିଛି, ହେଲେ କାହିଁକି, କଣ ପାଇଁ?
କ'ଣ ହେଲା ମା? ଆପଣ ମତେ ଏମିତି ଦେଖି ଚମକି ପଡ଼ିଲେ?
Shut up! ମତେ ମା ଡାକିବାର ଅଧିକାର ତୋର ନାହିଁ।
ତମେ ଯେତେ ମିଛ କହିଲେ ବି ମା, ଆମ ରିଲେସନଟା ସେଇଆ ନା।
ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର। ମତେ ଲାଗୁଛି ଏ ପିଲାଟା ପୁରା ପାଗଳ। କଣ ସବୁ କହିଯାଉଛି ମୁଁ କିଛି ବି ଜାଣିପାରୁନି।
ଆପଣଙ୍କ ଚେହେରାର ସବୁ ଡର କହିଦଉଛି ଇନ୍ଦ୍ରାଣୀ ଦେବୀ, ଆପଣଙ୍କର ଅତୀତର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବାର ଠିକ ସମୟ ଆସିଗଲାଣି।
ବାବା, ବାବା, କଣ ହେଇଛି ତମର? ଉଠ, ଉଠ, କଣ ହେଇଛି ତମର? ଆପଣ ଟଙ୍କା ପାଇଁ ଜମା ବି ଚିନ୍ତା କରନ୍ତୁନି। ମୁଁ ଟଙ୍କା ନେଇ ଆସିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଟଙ୍କାକୁ ଡିପୋଜିଟ୍ କରିଦଉଛି। ହେଲେ ପ୍ଲିଜ ପ୍ଲିଜ ଆପଣ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ, ନହେଲେ ମୋ ମା।
ଧାରା, ଏତେ କମ୍ ଟାଇମ୍ ଭିତରେ ତମେ ଏତେ ଗୁଡ଼ା ଟଙ୍କା କେମିତି ଆରେଞ୍ଜ କଲ?
ଧାରା, ତୋତେ ଆମେ ହେଲ୍ପ କରିବା ପାଇଁ ବହୁତ ଟ୍ରାଏ କଲୁ, ହେଲେ ଅମ୍ବରର ଆବସେନ୍ସ ଯୋଗୁଁ ଆମର ସବୁ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଅମ୍ବର ସହିତ କଣ୍ଟାକ୍ଟ ବି ହେଇପାରୁନି।
ମୋ ପାଖରେ ଗୋଟେ ବହୁତ ବଡ଼ ଦାମୀ ଜିନିଷ ଥିଲା, ମୁଁ ତାକୁ ସବୁଦିନ ପାଇଁ ବିକ୍ରି କରିଦେଲି ଆଉ ଏ ଟଙ୍କା ଯୋଗାଡ଼ କଲି।
ମାନେ?
ନୀଲ ଭାଇ, ସେସବୁ କଥା ଛାଡ଼, ଏବେ ବାସ୍ ବାବା ଠିକ ହେଇଯିବା ଦରକାର। ଯାହା ହବା କଥା ତ ସବୁ ହେଇଗଲାଣି।
ଏତେ ବର୍ଷ ପରେ ସିଏ ପୁଣି କ'ଣ ପାଇଁ ଫେରି ଆସିଛି? ସିଏ କ'ଣ ଚାହୁଁଛି? ଯଦି ସିଏ ଅମ୍ବର ଆଗରେ ସବୁ ସତ କଥା କହିଦିଏ? ନା, ମୁଁ ସେମିତି ହେବାକୁ ଦେବିନି। ନା, ବହୁତ କଷ୍ଟରେ ଧାରା ମୋ ହାତ ମୁଠାକୁ ଆସିଛି। ଗୋଟେ ଇସ୍ୟୁ ବହୁତ କଷ୍ଟରେ ସଲ୍ଭ ହେଇଛି କି ନାହିଁ, ଆଉ ଏପଟେ ଇଏ ଆସିକି ପହଞ୍ଚିଗଲାଣି। ନା, ଏ ଧ୍ରୁବ ପାଇଁ ବି କିଛି କରିବାକୁ ପଡ଼ିବ। ହଁ।
ଆଣ୍ଟି, ଗେଷ୍ଟ ରୁମ୍ଟା ଖୋଲି ଦିଅନ୍ତୁ।
ଆନି, ତୁ ଏଠି? ଆଉ ଏ ଲଗେଜ?
ହଁ, ଏସବୁ ମୋର, ଆଉ ମୁଁ ଏଇଠି ହିଁ ରହିବି।
କେତେ ଦିନ ପାଇଁ?
କେତେ ଦିନ ପାଇଁ ମାନେ?
ଆପଣ ତ ମୋତେ ପ୍ରମିସ୍ କରିଥିଲେ ନା କି ନୀଲଙ୍କ ସହ ମୋ ବାହାଘର ହେବ ଆଉ ସାଧନାକୁ ଆପଣ ନୀଲଙ୍କ ଲାଇଫରୁ ସବୁଦିନ ପାଇଁ ବିଦା କରିବେ ଆଉ ମୁଁ ହେବି ଆପଣଙ୍କର ବୋହୂ। ତ ଏବେଠୁ ରହିଯିବାର ଅସୁବିଧା କ'ଣ? ଆଉ ସେଇଥିପାଇଁ ମୁଁ ଫାଇନାଲି ମୋ ଲଗେଜ ଧରି ଏଇଠିକି ଆସିଯାଇଛି।
ଖେଳ ବୋଲି ଭାବିଛୁ ଏଟାକୁ? ହଁ।
ହଁ, କ'ଣ କହିଲେ?
ସେମିତି ହବା ପସିବୁଲ ନୁହଁ ଆନି।
ହଁ, ପସିବୁଲ ନୁହଁ ମାନେ ଆପଣ କ'ଣ କହୁଛନ୍ତି, ମୁଁ ରହିପାରିବିନି ଏଇଆ ତ? ନୋ ଆଣ୍ଟି, ମୁଁ ରହିବା ପାଇଁ ଆସିଛି ମାନେ ରହିବି। ଆଉ ଆପଣ ଯଦି ମନା କରନ୍ତି ତାହେଲେ କିଛି ଅଲଗା ବାଟ ମୋତେ କରିବାକୁ ପଡ଼ିବ।
ଅଲଗା ବାଟ କ'ଣ କରିବୁ?
ଆଣ୍ଟି, ମୋ ମୁହଁ ଖୋଲିଯିବ ଆଉ ମୁଁ ଆପଣଙ୍କ ଦୁଇ ପୁଅଙ୍କ ସାମ୍ନାରେ ସବୁ ସତ ସତ କହିଦେବି। ଆପଣ ସାଧନା ଠାରୁ କୋଉ ପେପର ଆଉ କୋଉ କଣ୍ଡିସନରେ ସିଗ୍ନେଚର ନେଇଛନ୍ତି ସେଇ ସତ। ଅମ୍ବର ଭାଇଙ୍କଠୁ ଆପଣ କୀର୍ତ୍ତିକୁ କେମିତି ଅଲଗା କରିଥିଲେ ସେଇ ସତ। ଆଉ ଗୋଟେ ସତ ଅଛି ଆଣ୍ଟି, ଯାହା ଆହୁରି ବେଶୀ ଇଣ୍ଟରେଷ୍ଟିଂ। ଆପଣ ଅମ୍ବର ଭାଇ ଆଉ ନୀଲର ମା ସତ, କିନ୍ତୁ ମା ହବା ସତ୍ତ୍ୱେ ବି ଆପଣ ଜଣେ କୁମାତାର ପରି ବିହେଭ୍ କରୁଛନ୍ତି। ୱାଇ? ଇଣ୍ଟରେଷ୍ଟିଂ ନା? ଚିଲ୍ଲାନ୍ତୁନି ଆଣ୍ଟି। ଯଦି ମୁଁ ଚିଲେଇବା ଷ୍ଟାର୍ଟ କରିବି ତାହେଲେ କ'ଣ ହବ ଥରେ ଭାବନ୍ତୁ। ଆଉ ଜଣେ ଲୋକଙ୍କୁ କୁହନ୍ତୁ ମୋ ଜିନିଷ ନେଇ ଗେଷ୍ଟ ରୁମ୍ରେ ରଖିଦବ। ବୁଝିପାରିଲେ?
ଗୋଟେ ପଟେ ଧ୍ରୁବ ଆଉ ଗୋଟେ ପଟେ ଆନି। ମୁଁ ତ ବୁଝିପାରୁନି ମୁଁ କ'ଣ କରିବି, କେମିତି ଏମାନଙ୍କୁ ମ୍ୟାନେଜ କରିବି। ସିଟ୍।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୋ ରାଉଡ଼ି ବେବି ଆଖିରେ ପୁଣି ଲୁହ, ଜମାରୁ ଭଲ ଲାଗୁନି। ରାଉଡ଼ି ବେବି କାନ୍ଦିଲେ ନା ଭଲ ଲାଗେନି, ଜମାରୁ ନାହିଁ।
ଅମ୍ବର ସାର୍,
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ମୁଁ ଜାଣିଛି ଏଇ ମୁହୂର୍ତ୍ତରେ ଆପଣ ମୋ ପାଖରେ ନାହାନ୍ତି। ଇଏ କେବଳ ମୋ ଭ୍ରମ, ମୋ ଭାବନା।
ବେଶୀ ବେଶୀ ପ୍ରେମ।
ଏଇ ଟିକେ ଅନୁଭବ ବି ମୋ ପାଇଁ ବହୁତ। ମୁଁ ଆଜି ବହୁତ ଭାଙ୍ଗି ପଡ଼ିଛି, ବହୁତ ଅସହାୟ ହେଇଯାଇଛି। ବୁଡ଼ି ଯାଉଥିବା ଲୋକର କାଠଟିଏ କି କୁଟାଟିଏ ବି ସାହାରା ବନିଥାଏ। ମୋ ଦୁଃଖ ମୁଁ କାହାକୁ ବି କହିପାରିବିନି, ଏଇ ଲୁହ ମୁଁ କାହାକୁ ଦେଖେଇ ପାରିବିନି ଅମ୍ବର ସାର୍, କାହାକୁ ବି ନୁହଁ। ଏଇ ଲୁହ ମତେ ଲୁଚେଇକି ରଖିବା ପାଇଁ ପଡ଼ିବ, କାହିଁକିନା ମୁଁ ଯଦି ଭାଙ୍ଗିଯାଏ, ଯଦି ଦୁର୍ବଳ ହେଇଯାଏ, ତାହେଲେ ସବୁ କିଛି ସରିଯିବ, ସବୁ କିଛି।
You are right.
ଧାରା।
ସାର୍ ବିପଦରେ ପଡ଼ିଛନ୍ତି ମ୍ୟାଡ଼ାମ।
କ'ଣ ତମେ ଇଏ କ'ଣ କହୁଛ କାନ୍ତ ବାବୁ?
ହରେ କୃଷ୍ଣ, ମୁଁ ସତ କହୁଛି ମ୍ୟାଡ଼ାମ। ମୋର ଡାଉଟ୍ ହେଉଛି ମ୍ୟାଡ଼ାମ, ଅମ୍ବର ସାର୍ଙ୍କ ଫୋନ୍ କ'ଣ ପାଇଁ ଲାଗୁନି ମ୍ୟାଡ଼ାମ? ଅଷ୍ଟ୍ରେଲିଆରେ ଯେଉଁ ହୋଟେଲରେ ସାର୍ ପହଞ୍ଚିବା କଥା, ସେ ହୋଟେଲରେ ସାର୍ ପହଞ୍ଚି ନାହାନ୍ତି। ଆଉ ଯାହା ସହିତ ମିଟିଂ ହେବା କଥା, ସେ କ୍ଲାଏଣ୍ଟ ସହିତ ମିଟିଂ ବି ହେଇନି। ହରେ କୃଷ୍ଣ, ଆଉ ଏପଟେ ନେହା ମ୍ୟାଡ଼ାମ ସାର୍ଙ୍କ ସାଇନ୍ ହେଇଥିବା ଚେକ୍ ଦେଖେଇକି ବ୍ୟାଙ୍କରୁ ଟଙ୍କା ଉଠେଇ ଚାଲିଛନ୍ତି। ହରେ କୃଷ୍ଣ, ଏବେ କ'ଣ ହବ ମ୍ୟାଡ଼ାମ? ମ୍ୟାଡ଼ାମ, ମୁଁ ଏ କଥା ନୀଲ ସାର୍ ଆଉ ସାର୍ଥକ ସାର୍ଙ୍କୁ ପୁରା ଜଣେଇ ଦେଇଛି, କିନ୍ତୁ ମ୍ୟାଡ଼ାମ ମୋତେ କେମିତି କେମିତି ଲାଗୁଛି, ପୁରା ଫୁଲ୍ ଗଡ଼ବଡ଼ ଲାଗୁଛି ମ୍ୟାଡ଼ାମ। କିଛି ଗୋଟେ କରନ୍ତୁ ମ୍ୟାଡ଼ାମ।
ହେଇପାରେ ସାର୍ ଯୋଉ ଏୟାରଲାଇନରେ ଟିକେଟ୍ ବୁକ୍ କରିଥିଲେ, ତମେ ସେଇ ଏୟାରଲାଇନକୁ କଣ୍ଟାକ୍ଟ କର, ମୁଁ କଥା ହେବି।
ହଁ, ହରେ କୃଷ୍ଣ, ହଁ ମ୍ୟାଡ଼ାମ, ମୁଁ କଣ୍ଟାକ୍ଟ କରୁଛି। ନିଅନ୍ତୁ ମ୍ୟାଡ଼ାମ, ରିଙ୍ଗ ହେଉଛି।
ହ୍ୟାଲୋ, ୟେସ୍, ମୋର ଗୋଟେ ଇନଫର୍ମେସନ୍ ଦରକାର।
ହରେ କୃଷ୍ଣ, କ'ଣ କହିଲେ ମ୍ୟାଡ଼ାମ?
ଅମ୍ବର ସାର୍ ବୋର୍ଡ କରିନାହାନ୍ତି।
ହରେ କୃଷ୍ଣ, କହିଥିଲି ନା ମ୍ୟାଡ଼ାମ ମୋର ସନ୍ଦେହ ହେଉଛି ବୋଲି।
ଯଦି ଅମ୍ବର ସାର୍ ଫ୍ଲାଇଟ୍ରେ ଚଢ଼ିନାହାନ୍ତି, ତାହେଲେ ଏବେ ସେ କୋଉଠି ଅଛନ୍ତି?
ଅମ୍ବର କୋଉଠି ଅଛି ସେ କଥା ନେହା ଜାଣିଛି, କାହିଁକି ନା ନେହା ତାର ସ୍ତ୍ରୀ ହେବା ପାଇଁ ଚାହୁଁଛି, ଆଉ ସ୍ୱାମୀର ସବୁ ଖବର ରଖିବା ସ୍ତ୍ରୀର କାମ।
କାନ୍ତ ବାବୁ, ଚାଲ।
ହଁ ମ୍ୟାଡ଼ାମ, ଚାଲନ୍ତୁ।
ଅମ୍ବରକୁ ଫୋନ୍ ଲଗା, ସେ ମୋ ଫୋନ୍ ରିସିଭ୍ କରୁନି। ତାକୁ କହ ଶୀଘ୍ର ଇଣ୍ଡିଆ ରିଟର୍ନ କରି ଆସିବ, ଜଲ୍ଦି।
ଏ କଥା ଆପଣ ମତେ କ'ଣ ପାଇଁ କହୁଛନ୍ତି?
କାହିଁକି ନା ଅମ୍ବର ତତେ ଜଣେଇ ଅଷ୍ଟ୍ରେଲିଆ ଯାଇଥିଲା। ଦେଖ ନେହା, ଏମିତି ବି ମୋ ମୁଣ୍ଡ ଖରାପ ଅଛି, ଆଉ ଖରାପ କରିବା ପାଇଁ ଚେଷ୍ଟା କରନି। ମୁଁ ଯାହା କହୁଛି ସେୟା କର। ଅମ୍ବରକୁ କଲ୍ ଲଗା।
ନେହା, ନେହା,
ଧାରା, କ'ଣ କରୁଛୁ ତୁ?
ୟାଙ୍କୁ ପଚାରନ୍ତୁ ଅମ୍ବର ସାର୍ କୋଉଠି।
କୋଉଠି ମାନେ?
ଆନ୍ସର ଦିଅ ନେହା, ଅମ୍ବର ସାର୍ଙ୍କ ସହ ତମେ କ'ଣ କରୁଛ? ସିଏ ଏବେ କୋଉଠି ଅଛନ୍ତି? ଜବାବ ଦିଅ।
ତୁ ଏସବୁ କ'ଣ କହୁଛୁ? ଅମ୍ବର ସହିତ କ'ଣ କରିଛୁ ମାନେ? ହଁ, ଆରେ ଅମ୍ବର କୋଉଠି ଅଛି ବୋଲି ପଚାରୁଛୁ କ'ଣ ପାଇଁ? ସେ ତ ଭାଇ ଅଷ୍ଟ୍ରେଲିଆରେ ନା।
ମିଛ, ଇଏ ଆମ ସମସ୍ତଙ୍କୁ ମିଛ କହିଛନ୍ତି। ଅମ୍ବର ସାର୍ ଅଷ୍ଟ୍ରେଲିଆ ଯାଇନାହାନ୍ତି।
What rubbish! Ambar Australia ଯାଇନି ଯଦି କୁଆଡ଼େ ଯାଇଛି?
ତାର ଉତ୍ତର ତ କେବଳ ନେହା ଦେଇପାରିବେ, କାହିଁକିନା କେବଳ ନେହା ହିଁ ଜାଣିଛନ୍ତି ଅମ୍ବର ସାର୍ ଏବେ କୋଉଠି ଅଛନ୍ତି। ଆଣ୍ଟି, ଆପଣ ମୋତେ ଯାହା କରିବାକୁ କହିଲେ ମୁଁ ଆପଣଙ୍କ କଥା ଅନୁସାରେ ସେ ସବୁ କଲି। ମୁଁ ଜାଣିଛି ଆପଣ ମୋତେ, ମୋ ମାକୁ କି ମୋ ଭଉଣୀ ସାଧନା ଅପାକୁ ପସନ୍ଦ କରନ୍ତିନି। ହେଲେ ଏବେ କଥା ଆପଣଙ୍କ ପୁଅ ଅମ୍ବର ସାର୍ଙ୍କ ବିଷୟରେ। ଆପଣ ଜଣେ ମା, ଆଉ ଆପଣ ଅମ୍ବର ସାର୍କୁ ପାଗଳଙ୍କ ଭଳି ଭଲ ପାଆନ୍ତି, ସେଇଥିପାଇଁ ଆପଣ ଏସବୁ କରୁଛନ୍ତି। ଏ କଥା ମୁଁ ବୁଝିପାରୁଛି। ହେଲେ ମୁଁ ଏବେ ଆପଣଙ୍କୁ ଗୋଟେ କଥା କହିଦେଉଛି, ଅମ୍ବର ସାର୍ଙ୍କ ଜୀବନ ଏବେ ବିପଦରେ ଅଛି, ଆଉ ସେଇଥିପାଇଁ ରେସ୍ପନ୍ସିବଲ୍ ହେଉଛନ୍ତି ଏଇ Neha. Please, please, for heaven sake, ଆପଣ ନେହାକୁ ପଚାରନ୍ତୁ ଅମ୍ବର ସାର୍ ଏବେ କୋଉଠି ଅଛନ୍ତି।
ଆଣ୍ଟି, ଇଏ ମନରେ ମିଛ କଥା କହୁଛନ୍ତି। ଆପଣ ତା କଥା ଜମା ବିଶ୍ୱାସ କରନ୍ତୁନି।
ଆଣ୍ଟି, ଆପଣ ଜାଣନ୍ତି ମୁଁ ଅମ୍ବର ସାର୍କୁ ଭଲ ପାଏ, ଆଉ ତାଙ୍କୁ ନେଇକି ମୁଁ କେବେ ବି ମିଛ କହିପାରିବିନି।
ନେହା, କହ, ମୋ ପୁଅ ଅମ୍ବର କୋଉଠି ଅଛି, କହ ମତେ।
ଆଣ୍ଟି, ମୁଁ କିଛି ବି ଜାଣିନି। ଅମ୍ବର ମୋତେ ଖାଲି କଲ୍ କରିକି କହିଥିଲେ କି ସେ ବିଜନେସ୍ ଟ୍ରିପ୍ରେ ଅଷ୍ଟ୍ରେଲିଆ ଯାଉଛନ୍ତି, ଆଉ ତାଠୁ ଅଧିକ ମୋତେ କିଛି ବି ଜଣା ନାହିଁ।
ନେହା ମିଛ କହୁଛନ୍ତି।
Open your phone.
ମୁଁ କହିଲି ପାସୱାର୍ଡ ଦିଅ। ଯଦି ତମେ ସତ କହୁଛ ତାହେଲେ ଚୁପଚାପ ପାସୱାର୍ଡ ଦିଅ, ନହେଲେ ମୁଁ ଏବେ ପୋଲିସକୁ ଫୋନ କରିବି ଆଉ ସାଙ୍ଗେ ସାଙ୍ଗେ ତମକୁ ହ୍ୟାଣ୍ଡ ଓଭର କରିଦେବି। କହିଲି ପରା ଫୋନ ଅନଲକ୍ କର, ପାସୱାର୍ଡ ଦିଅ।
ଇନ୍ଦ୍ରାଣୀ ଆଣ୍ଟି, ଆପଣ କିଛି କହୁନାହାନ୍ତି କ'ଣ ପାଇଁ ଧାରାକୁ? ଆପଣ ତାକୁ କିଛି କହିବେ ନା ମୁଁ ଆପଣଙ୍କର ସବୁ ସତ କଥା ତା ଆଗରେ କହିଦେବି?
ଏଇ, କ'ଣ ଜାଣିଛୁ ତୁ ମୋ ବିଷୟରେ? ହଁ, ଧାରାକୁ ତୁ କ'ଣ କହିବୁ ମୋ ବିଷୟରେ, କହ, ଟେଲ୍ ମି। ଓ, ମୁଁ ଧାରାଠୁ ଅମ୍ବରକୁ ଦୂରେଇ ଦେବା ପାଇଁ ତତେ ଟଙ୍କା ଦେଇଥିଲି, ହଁ, ଆଉ କହିଥିଲି ଅମ୍ବର ସହିତ ମିଛ ନାଟକ କରିବା ପାଇଁ, ଏଇଆ ନା? ସୋ that ସେ ଯେମିତି ଧାରାକୁ ବାହା ନ ହବ। କ'ଣ ଏଇ କଥା କହିବା ପାଇଁ ଚାହୁଁଛୁ ତ? ହଁ, ଶୁଣ ନେହା, ତୋ ପରିକା ଯଦି ଗୋଟେ ଝିଅକୁ ମୁଁ ଅମ୍ବର ଲାଇଫ୍ ଭିତରକୁ ଆଣିପାରେ, ତାହେଲେ ତୋତେ କଣ୍ଟ୍ରୋଲ କରିବାର କାପାସିଟି ବି ମୋର ଅଛି। ଇନ୍ଦ୍ରାଣୀ କେବେ କାହାକୁ ତା ହାତ ମୁଠାରୁ ଖସିଯିବାକୁ ଦେଇନି। Do you understand? ତୁ ଇନ୍ଦ୍ରାଣୀ ସିଂ ଦେଓକୁ ବ୍ଲାକମେଲ୍ କରିବା ପାଇଁ ବସିଛୁ? ହଁ, କ'ଣ ଭାବୁଛୁ ତୁ? ମୋ ପୁଅର ଜୀବନ ସେପଟେ ବାଜି ଲାଗିଛି, ହଉ ତୋ ଧମକରେ ମୁଁ ଏଇଠି ଡରିଯିବି? ହଁ, ଶୁଣ, ମୁଁ ମୋ ପୁଅ ଲାଇଫକୁ ଯେତେ କଣ୍ଟ୍ରୋଲ କଲେ ବି ତାର କିଛି ହେବା ପାଇଁ ଦେବିନି, କାହିଁକି ନା ସେ ହେଉଛି ମୋ ଜୀବନ। ମୋ ବଞ୍ଚିବାର ସବୁ ଆଶା ଆଉ ଭରସା ହେଉଛି ମୋ ପୁଅ। ମୁଁ ମୋ ପୁଅ ପାଇଁ ବହୁତ ପଜେସିଭ। ମୁଁ କାହାକୁ ବି ମୋ ପୁଅର ଟିକେ ବି କ୍ଷତି କରିବା ପାଇଁ ଦେବିନି। Just mind it. I say unlock your phone. ହଁ, ମୁଁ କ'ଣ କହିଲି ତୁ ଶୁଣିପାରିଲୁନି?
ନେହା ସତ କହୁଥିଲେ, ତାଙ୍କ ଫୋନରେ ମୁଁ କିଛି ବି ପାଇଲିନି।
ତମେ ଇଏ କ'ଣ କରୁଛ? କିଛି କୁହନି ତମେ। ଡକ୍ଟର ତମକୁ ମନା କରିଛନ୍ତି ନା କଥା ହେବା ପାଇଁ। ତମେ ଚୁପଚାପ ଶୁଅ।
ମତେ କ୍ଷମା କରିଦବ ମୀନା। ନା ମୁଁ ଗୋଟେ ଭଲ ବାପା, ନା ଗୋଟେ ଭଲ ସ୍ୱାମୀ ହେଇପାରିଲି।
ଛି, ତମେ ଇଏ କ'ଣ କହୁଛ?
ମୁଁ ତମକୁ ମିଛ କହିଛି ମୀନା। ଜୀବନରେ କେବେ କାହାକୁ ମିଛ କହିବାନି ବୋଲି କଥା ଦିଆ ନିଆ ହେଇଥିଲେ ପରା। ମୁଁ ସେ କଥା ରଖିପାରିଲିନି ମୀନା, ରଖିପାରିଲିନି ମୁଁ।
ମୁଁ ତ ଆଗରୁ କହୁଥିଲି କି ମୁଁ ଏ ବିଷୟରେ କିଛି ବି ଜାଣିନି, I am innocent.
Neha, ଏବେ ତମେ ଯାଅ।
ଧାରା, ତୁ କ'ଣ ପାଇଁ ତାକୁ ଯିବାକୁ ଦେଲୁ? ସେ ସବୁ ଜାଣିଛି, ମିଛ କହୁଛି ସେ।
ହଁ ଇନ୍ଦ୍ରାଣୀ ମ୍ୟାଡ଼ାମ, ମୁଁ ଜାଣିଛି ସେ ମିଛ କହୁଛି, ହେଲେ ମୋ ମନ କହୁଛି ଅମ୍ବର ସାର୍ ନ ମିଳିବା ପଛରେ ଗୋଟେ ରାକେଟ୍ କାମ କରୁଛି। କାହିଁକି ନା ନେହା ଏକୁଟିଆ ଏତେ ଗୁଡ଼ା କାମ କେବେ ବି କରିପାରିବନି। ଆଉ ମୁଁ ତା ଫୋନ୍ରେ ଦେଖିଲି ସେ ଗୋଟେ ପ୍ରାଇଭେଟ୍ ନମ୍ବର ସାଙ୍ଗରେ କନଷ୍ଟାଣ୍ଟ ଟଚ୍ରେ ଅଛି। ସେଇଥିପାଇଁ ମୁଁ ଜାଣିପାରିଲିନି ସେ ନମ୍ବରଟା କାହାର। ଏଇସବୁ ଗେମ୍ ପଛରେ କିଏ ଜଣେ ମାଷ୍ଟର ମାଇଣ୍ଡ ନିଶ୍ଚୟ ଅଛି। ଆପଣ ଦେଖିବେ ନେହା ଏବେ ସିଧା ସେ ଲୋକ ପାଖକୁ ଯିବ। ଆପଣ ଚିନ୍ତା କରନ୍ତୁନି ଇନ୍ଦ୍ରାଣୀ ମ୍ୟାଡ଼ାମ, ଏ ଧାରା ଦାସ ଆପଣଙ୍କୁ ଜବାବ ଦଉଛି। ମୁଁ ଆପଣଙ୍କ ପୁଅ ଆଉ ମୋ ଅମ୍ବର ସାର୍କୁ ଭଲରେ ଭଲରେ ଆଣି ଆପଣଙ୍କ ପାଖକୁ ପହଞ୍ଚେଇ ଦେବି। Thank you Indrani madam, ଆପଣଙ୍କ ଭିତରେ ଏବେ ବି ଗୋଟେ ମା ବଞ୍ଚି ରହିଛି। ସେଇଥିପାଇଁ ମୁଁ ଗୋଟେ ନାରୀ ହିସାବରେ ମୋ ଜୀବନକୁ ବାଜି ଲଗେଇଦେବି, କାହିଁକିନା ଗୋଟେ ମା ପାଇଁ ତା ପିଲା କେତେ ଯେ ଇମ୍ପୋର୍ଟାଣ୍ଟ ସେ କଥା ମୁଁ ଜାଣିଛି।